ଦେଖୁଥିବେ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହଉଛି ସିଫା ନିକଟର ଯୋଉ ସିଫା ରହିଛି ଜାତୀୟ ରାଜପଥ, ସେଇ ସିଫା ନିକଟରେ ଯୋଉ ବସଟି ଦୁର୍ଘଟଣା ଘଟିଛି। ଘଟିଥିବାର ଏଇ ବସ୍ ଯୋଉ ଯାଉଥିଲେ ପୁରୀ, ଯାତ୍ରୀମାନେ ଯାଉଥିଲେ ପୁରୀ, ବାଂଲାଦେଶରୁ ଆସିଥିଲେ ଯୋଉମାନେ ଯାଉଥିଲେ ପୁରୀ ଅଭିମୁଖେ ଓ ଜଗନ୍ନାଥ ଦର୍ଶନ କରିବେ ବୋଲି। କିନ୍ତୁ ବାଟରେ ଏଇ ସିଫା ନିକଟରେ ଦୁର୍ଘଟଣାଟି ଘଟିଛି। ଯୋଉ ଘଟିବାର ତା ଦେହରେ ସମୁଦାୟ 64 ଜଣ ଥିବା ଯାହା ସୂଚନା ମିଳିଛି। ତାଙ୍କୁ ଉଦ୍ଧାର କରିଛି ପିପିଲି ଅଗ୍ନିଶମ ଓ ଭୁବନେଶ୍ୱର ଅଗ୍ନିଶମ ଓ ପିପିଲି ପୋଲିସ ଓ ମୁତୟନ ରହିଛି ଓ ହାଇଡ୍ରା ଯୋଉ ରହିଛି, ହାଇଡ୍ରାର ତିନୋଟି ହାଇଡ୍ରା ମଧ୍ୟ ଜେସିବି ଦୁଇଟି ଉଦ୍ଧାର କାର୍ଯ୍ୟ ଚାଲିଛି। ତା ଭିତରେ ଯାହା ଯୋଉମାନେ ରହିଛନ୍ତି, ଯାତ୍ରୀ ରହିଥିଲେ, ତାଙ୍କର କିଛି ଯାତ୍ରୀଙ୍କର କିଛି ହୋଇଥିବା ଦୁର୍ଘଟଣାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବୋଲି ସୂଚନା ଯାହା ଆସିଛି। ଦେଖୁଥିବେ, ସିଧାସଳଖ ଯୋଉ ଦେଖଉଛି ଚିତ୍ର ଦେଖୁଥିବେ, ଇଏ ହଉଛି ସେଇ ଜାଗାର ଦୃଶ୍ୟ ଯୋଉଠି ଦିନ ରାତି ତମାମ ଚାଲିଛି, ପୁରା ଆକଳନ ପରିଶ୍ରମ କରୁଛି ଅଗ୍ନିଶମ ଓ ପିପିଲି ପୋଲିସ। ଦେଖିପାରୁଥିବେ, ଆମେ ଦେଖୁଛୁ ଏଠି ଯୋଉ ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ। ଇଏ ହଉଛି ସେଇ ଜାଗାର ଦୃଶ୍ୟ ଯୋଉଠି ପୁରା ରାତି ତମାମର ଦେଖନ୍ତୁ, ମୁଁ ଦେଖଉଛି, ଦେଖୁଥିବେ ଏଇ ଦୃଶ୍ୟ ଦେଖୁଥିବେ ଚାଲିଛି ବର୍ତ୍ତମାନ ପାଇଁ ବସ୍ କେଉଁଭଳି ଭାବରେ ଯୋଉ ସେ ଜାଗାରୁ ଇଏ ହୋଇଥିଲା। ଦେଖନ୍ତୁ, ବସଟି ଓଲଟିବାର କିଛି ସମୟ ପରେ ତାଙ୍କୁ ଉଦ୍ଧାର କରାଯାଇଛି ଓ ପିପିଲି ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଦେଖୁଥିବେ, ଇଏ ହଉଛି ସେଇ ଜାଗାର ଦୃଶ୍ୟ। ସାର୍, କେମିତି କଣ?
ନା, ଉଦ୍ଧାର କରିତେ ସମସ୍ତେ ମେଡିକାଲ ପଠା ହେଇଗଲାଣି। ବର୍ତ୍ତମାନ ଆମେ ବସଟା ଉଠେଇଲା ପରେ ରୋଡଟା କ୍ଲିୟର କରିବୁ ପ୍ଲାନ୍ କରୁଛୁ। 60 ଉପରେ ଥିଲେ ବୋଲି ଜଣାପଡୁଛି ଏବଂ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ବୋଲି ଖବର ପାଉଛୁ ଆଜ୍ଞା। ହଁ, ସେମାନେ ଇଞ୍ଜର୍ଡ ଏମାନଙ୍କୁ ମେଡିକାଲ ପଠେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଆମର ଗୋଟେ ଟିମ୍ ମେଡିକାଲ ଯାଇଛି। ମେଡିକାଲ ଆସିଲା କନଫର୍ମ ହେଲେ ମୁଁ କହିବି କଣ ହେଇଛି।
ଦେଖୁଥିବେ, ଯାହା ସୂଚନା ପିପିଲି ଆଇଆଇସି ଯାହା ସୂଚନା ଦଉଥିଲେ, ତାଙ୍କୁ ମେଡିକାଲକୁ ମଧ୍ୟ ପଠାଯାଇଛି। ତାପରେ ଜଣା ପଡିବ କାହାର କଣ କ୍ଷତି ହେଇଛି। ଆଉ ଗୋଟେ ଦୃଶ୍ୟ ଦେଖାଉଛି, ଦେଖିପାରୁଥିବେ, ଇଏ ହଉଛି ସେଇ ଜାଗା ଯେଉଁଠି ହାଇଡ୍ରା ମଧ୍ୟ ତାର ଚାଲିଛି, ଚେଷ୍ଟା ଚଲେଇଛି। କିନ୍ତୁ ଇଏ ଦେଖନ୍ତୁ, ମୁଁ ଏପଟର ଦୃଶ୍ୟ ଦେଖାଉଛି, ଯୋଉମାନେ ଯାତ୍ରୀ ରହିଛନ୍ତି, ଯୋଉ ଯାତ୍ରୀ ଆସିଥିଲେ, ଯୋଉ ଯାତ୍ରୀମାନେ ଆଜି ବାଂଲାଦେଶରୁ ଫେରୁଥିଲେ, ଯାଉଥିଲେ ପୁରୀ ଅଭିମୁଖେ ଯାଉଥିଲେ। ଇଏ ହଉଛି ସେଇ ଜାଗାର ଦେଖନ୍ତୁ, ଏଠି ବସିଛନ୍ତି ବର୍ତ୍ତମାନ ପାଇଁ।
तो 2:27 में तो हम 65 पैसेंजर्स थे, तो बस दो हुआ तो बस गिर गया जस्ट यही है। हम बांग्लादेशी आदमी हैं, लेकिन हम अभी बनारस से आता है, बनारस। अभी और हम तीर्थ करने के लिए आया हूँ इधर। हम अभी वृंदावन गया, मथुरा गया, हम हरिद्वार गया, पुरी जाएंगे।
ଦେଖୁଥିବେ, ଯାହା ଅଧା ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ ପୁରୀ ଅଭିମୁଖେ ଓ ବାଂଲାଦେଶରୁ ଆସିଥିଲେ ଓ ତୀର୍ଥ କରିବ, ତୀର୍ଥ ଯାତ୍ରା ଯୋଉ ବୁଲିବା ପାଇଁ କିଛି ଜାଗାରୁ ବୁଲିକି ଯାଉଥିଲେ ଓ ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ କରିବେ। କିନ୍ତୁ ଅଧ ବାଟରେ ସିଫା ନିକଟରେ ଯେଉଁଭଳି ଭାବରେ ସଡ଼କ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଦୁର୍ଘଟଣା ଦେଖୁଥିବେ ଯାତ୍ରୀ, କିଛି ଯାତ୍ରୀ ବସିଛନ୍ତି, ତାଙ୍କୁ ମଧ୍ୟ କ୍ଷତ, ଦେହରେ ମଧ୍ୟ ଅନେକ କ୍ଷତ ହେଇଛି। ଆଉ କିଛି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ହଉଛି ସେଇ ଜାଗାର ଦୃଶ୍ୟ। ଦେଖନ୍ତୁ, ଏବେ ବି ସେ ବସିଛନ୍ତି ଯୋଉ ଯାତ୍ରୀମାନେ, ଦେଖୁଥିବେ କେଉଁଭଳି ଭାବରେ ତାଙ୍କର ଅବସ୍ଥା କେଉଁ ରହିଛି। ତାଙ୍କୁ ଏବେ ଯୋଉ ଉଦ୍ଧାର କାର୍ଯ୍ୟ ରହିଛି, ତାଙ୍କୁ ଯୋଡ଼େ ହାଇଡ୍ରା, ଅଗ୍ନିଶମ ବିଭାଗ ଓ ରହିଛି ପିପିଲି ପୋଲିସ, ଭୁବନେଶ୍ୱର ଅଗ୍ନିଶମ, ତାଙ୍କୁ ଇଏରେ ସହାୟତାରେ ଉଦ୍ଧାର କରାଯାଇଛି। କିନ୍ତୁ ପ୍ରକୃତରେ ଇଏ ଏମାନଙ୍କୁ ସହଯୋଗ କରି ତାଙ୍କ ଜାଗାରେ କେମିତି ପହଞ୍ଚିବେ ଓ ତାଙ୍କ କୋଉଠୁ ଆସିଥିଲେ, କେମିତି ଯିବେ ସିଏ, ତାଙ୍କୁ ପ୍ରଶାସନ ସାହାଯ୍ୟ କରିବ ବୋଲି ମୋର ଆଶା ରହିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।